ଜୟ ଜଗନ୍ନାଥ। ମୁଁ ପ୍ରଭାକର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଗାଇକୁ, ଯେଉଁଠି ଆପଣମାନେ ଜାଣିପାରିବେ ଲାଟେଷ୍ଟ ଟେକ୍ନୋଲୋଜି ବିଷୟରେ ଅତି ସହଜରେ।
ଅନଲାଇନରେ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପ୍ରଥମେ କ୍ରୋମ୍ ବ୍ରାଉଜକୁ ଓପନ୍ କରିବେ। ସେଥିରେ ଫୁଡ଼୍ ଓଡ଼ିଶା ଟାଇପ୍ କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଓପନ୍ ହେବ। ଓପନ୍ ହେଲା ପରେ ଆପଣ ଏଇ ଫୁଡ଼୍ ଓଡ଼ିଶାରେ ଫାଷ୍ଟ ପେଜ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଗୋଟେ ନୂଆ ୱିଣ୍ଡୋଟି ଖୋଲିବ। ସେଥିରେ ଦେଖନ୍ତୁ, Food Supply Consumer Welfare Department। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଆଇକନ୍ ଅଛି। ତା ଭିତରେ ଆପଣ ଅନଲାଇନ୍ ସର୍ଭିସରେ କ୍ଲିକ୍ କରିକି କନଜ୍ୟୁମର ସର୍ଭିସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସାଇଟ୍ଟି ଓପନ୍ ହେଲା। ଏଥିରେ ଦେଖନ୍ତୁ, NFSA ଅଛି, ଯେଉଁଟାକି ସେଣ୍ଟ୍ରାଲ୍ ପାଇଁ। ଆଉ ଗୋଟେ ଦେଖନ୍ତୁ, SFSS ଅଛି, ଯେଉଁଟାକି ଷ୍ଟେଟ୍ ପାଇଁ। ତ ଆପ୍ଲାଏ କରିବେ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଗୋଟେ ନ୍ୟୁ ୱିଣ୍ଡୋଟେ ଓପନ୍ ହେବ। ତାପରେ ଆପଣ ଦେଖନ୍ତୁ, ଏଠି apply for new ration card NFSA। ତ ଏଥିରେ କିଛି ଗୁଡ଼ିଏ ପଏଣ୍ଟସ୍ ଗୁଡ଼ା ଅଛି, ଏଗୁଡ଼ିକ ଆପଣ ଦେଖିନେବେ। ତାପରେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ନୂଆ ୱିଣ୍ଡୋ ଆପଣଙ୍କର ଓପନ୍ ହେବ। ଏଠି ଲେଖା ହେଇଛି address detail, permanent residential address। ତ ଆପଣ ତାପରେ କ'ଣ କରିବେ ନା, ଏ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡିଷ୍ଟ୍ରିକ୍ଟକୁ ଦେଖିବେ। ଡିଷ୍ଟ୍ରିକ୍ଟ ଆପଣ କ୍ଲିକ୍ କରିନେବେ। ଡିଷ୍ଟ୍ରିକ୍ଟ ପରେ ଆପଣ ଦେଖନ୍ତୁ, ଏଠି ବ୍ଲକ୍ ଅଛି। ବ୍ଲକ୍ ବି ଆପଣ ସିଲେକ୍ଟ କରିନେବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣ ଏଠି GP ward ଅଛି। GP ୱାର୍ଡ଼କୁ ମଧ୍ୟ ଆପଣଙ୍କ ୱାର୍ଡ଼ ଅନୁସାରେ ଆପଣ ଚୁଜ୍ କରିନେବେ। ୱାର୍ଡ଼ ଚୁଜ୍ କଲା ପରେ ଆପଣଙ୍କର ଏଠି ଭିଲେଜ୍ କିମ୍ବା ଏରିଆକୁ ଆପଣ ଲେଖିନେବେ, ଟାଇପ୍ କରିନେବେ। ଟାଇପ୍ କଲା ପରେ ଆପଣଙ୍କର ଏଠି ପ୍ଲଟ୍ ନମ୍ବରକୁ ଟାଇପ୍ କରିନେବେ। ତାପରେ ରହିଲା କ'ଣ? ପିନ୍କୋଡ଼୍। ପିନ୍କୋଡ଼୍ ମଧ୍ୟ ଟାଇପ୍ କରିନେବେ। ପିନ୍କୋଡ଼୍ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ପରମାନେଣ୍ଟ ରେସିଡେନ୍ସିଆଲ୍ ଆଡ୍ରେସ୍। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସମାନ ଅଛି, ତ ଆପଣ ଏଠି ଚେକ୍ ମାରିପାରିବେ। ଯଦି ନାହିଁ, ତାହେଲେ ଆପଣ ପୂର୍ବ ପରି ଆପଣଙ୍କର ଫିଲ୍ଅପ୍ କରିପାରିବେ। ଯେହେତୁ ଆମର ସମାନ ଅଛି, ତ ମୁଁ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଲା କ'ଣ? Duration of stay in this permanent present address। ତ ଆପଣ କ'ଣ କରିବେ ନା, ଏଠି ଯେଉଁ ମହିଳା ଆପ୍ଲାଏ କରିବେ, ତାଙ୍କର ଟୋଟାଲି କେତେ ଇୟର୍ ଏଇ ପ୍ରେଜେଣ୍ଟ ଇୟର୍ରେ ଅଛନ୍ତି, ଆପଣ ପୁଟ୍ କରିପାରିବେ। ଆପଣ ଯାହା ବି ପୁଟ୍ କରିପାରିବେ। ଦେଖିଦେବେ କେତେ ଇୟର୍ ଅଛନ୍ତି। ତ ପୁଟ୍ କରିନେବା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖିବେ ଆପଣ ଏଠି ration card and APS details ସବୁ ଦେଖିଛି। ତ ଆପଣ ଏଠି ଫିଲ୍ଅପ୍ କରିବେ। ଦେଖନ୍ତୁ, ତ ଏଠି RC type ଅଛି। RC ଟାଇପ୍ରେ ଦେଖନ୍ତୁ, କ୍ଲିକ୍ କଲେ କ'ଣ ଦେଖାଉଛି? ତିନୋଟି ସ୍ଲଟ୍ ଅଛି। ତିନୋଟି ସ୍ଲଟ୍ ଭିତରୁ APLରେ ଆପଣ କ୍ଲିକ୍ କରିବେ, କାହିଁକି ନା ଅନ୍ତର୍ଜୟ ଆଉ BPL ଯୋଜନା ଯେଉଁଟା ଅଛି, ସେଇଟା ଆମ ପାଇଁ ନୁହେଁ। ତ APLରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ APS। ଏ APS name ସବୁ କ'ଣ? ଏ APS ନେମ୍ରେ ଆପଣ ରାଇସ୍, ଗହମ ଏବଂ କିରୋସିନ୍ ପାଇପାରିବେ। ତ ଏଠି ଆପଣ କ୍ଲିକ୍ କଲେ ଆପଣଙ୍କର ଯେଉଁ APS ମାନେ ଡିଲର ଅଛନ୍ତି, ସେ ଡିଲରମାନଙ୍କର ନାଁ ଦେଖେଇବ। ଦେଖନ୍ତୁ, ତ ଡିଲର ଆସିଗଲା। ତ ଆପଣ ଡିଲର ଚୁଜ୍ କଲେ ଆପଣଙ୍କର କ'ଣ ହେବ ନା, APS code automatic ନେଇଯିବ। ତ ଆପଣ ଚୁଜ୍ କରିବେ, କରିନେଲେ ତ ଏ ରାଇସ୍, ହ୍ୱାଇଟ୍ ଆଉ ଗହମ ଭିତରେ ଆପଣ କ'ଣ କରିବେ ନା, ତିନିଟି ଯାକ APS ସମାନ ରଖିବେ। ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହୁଛି, ଆପଣ ଫୁଡ଼୍ ଓଡ଼ିଶାରେ କ୍ଲିକ୍ କରିବେ ଯଦି ଡିଲର ବିଷୟରେ ଜାଣିବାକୁ ଚାହୁଁଛନ୍ତି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଦେଖେଇବ। ଏଇ ଲିଙ୍କ ଉପରେ କ୍ଲିକ୍ କରିବେ, APS report. APS ରିପୋର୍ଟରେ କ୍ଲିକ୍ କଲା ପରେ ଲିଷ୍ଟ ଅଫ୍ ଡିଲର୍ସ ଦେଖେଇବ। ସେଇ ଲିଷ୍ଟ ଅଫ୍ ଡିଲର୍ସରେ କ୍ଲିକ୍ କରିବେ। ତ ଆପଣଙ୍କର ଟୋଟାଲ୍ ଯେତକ ବି ଡିଲର୍ସ ଅଛନ୍ତି ଆପଣଙ୍କ ଏରିଆରେ, ସବୁ ଡିଲରଙ୍କର ଲିଷ୍ଟ ଗୁଡ଼ିକ ବାହାରିଯିବ। ତ ଆପଣ ଏଠୁ ମଧ୍ୟ ଆପଣଙ୍କର ଚେକ୍ କରିବେ। ଦେଖନ୍ତୁ, ଏଠି ଆପଣ ପକାଇବେ, ସିଲେକ୍ଟ କରିବେ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ବ୍ଲକଟା ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣ ଶୋ ମାରିଦେବେ। ଶୋ ମାରିଲା ପରେ ଆପଣଙ୍କର ଯେତକ ଅଛି ଆପଣଙ୍କ ବ୍ଲକରେ, ସବୁ ତାଙ୍କ ଡିଟେଲ୍ସ, ସବୁ ଡିଲରମାନଙ୍କର ଲିଷ୍ଟ ବାହାରିଯିବ। ତ ଆପଣ ଏଠୁ ମଧ୍ୟ ଜାଣିପାରିବେ ଆପଣଙ୍କର ଏରିଆରେ କେତେ କେତେ ଡିଲର୍ସ ଲିଷ୍ଟରେ ଅଛନ୍ତି। ତାପରେ ଆସିବା, ଆମର ଏଠି ସବୁତକ APS same ହିଁ ରଖିବା, ସବୁତକ ପକାଇଦେବା ସବୁତକ।
ତାପରେ ଦେଖନ୍ତୁ, ଏଠି ଗୋଟେ ଅଛି, ଆପଣ କ'ଣ 5 କେଜି ହିଁ ଆପଣଙ୍କୁ ପର୍ ହେଡ଼୍ରେ ମିଳିବ ଆଉ ଗୋଟେ ପର୍ସନ୍ ହିସାବରେ। ତ ଆପଣ ଏଠି ରାଇସ୍ ଆଉ ୱେଟ୍ ଅଛି ଯେଉଁ ଚୁଜ୍ କରିବେ। ଆପଣ ଯେଉଁ ଅନୁସାରେ ଆପଣ ନେବାକୁ ଚାହୁଁଥିବେ, ସେଇ ଅନୁସାରେ ଲିଷ୍ଟ ଅଛି, ଆପଣ ଚୁଜ୍ କରିବେ କେତେ ଗହମ, କେତେ କିରୋସିନି, କେତେ ରାଇସ୍ ନେବା ପାଇଁ ଚୁଜ୍ କରିଦେବେ। ଚୁଜ୍ କଲା ପରେ ଏଠି ଦେଖନ୍ତୁ, ଆପଣ ଯଦି ଆପଣଙ୍କର ଡିଲର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଦେବେ, ନହେଲେ ଏଇଟା ମ୍ୟାଣ୍ଡେଟୋରୀ ନୁହେଁ, ୟାକୁ ଆପଣ ଛାଡ଼ି ବି ପାରନ୍ତି, ନହେଲେ ସେଇ ସେମ୍ ଡିଲର ରଖିଦେବେ। ଅଟୋମେଟିକ୍ ତା'ର APS code ମଧ୍ୟ ଆସିଯିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ଟି ଓପନ୍ ହେବ। ଦେଖନ୍ତୁ, ଏଥରକ ଆପଣଙ୍କର details of family member applicants ପଳେଇ ଆସିଲା। ଏଠି ଆପଣଙ୍କର ଦେଖନ୍ତୁ, ଆପଣ ଯିଏ ହେଡ଼୍ ଫ୍ୟାମିଲିର ତା ନାଁ ପୁଟ୍ କରିବେ, ମହିଳାଙ୍କ ନାଁ। ତା ବାଦ ଆପଣଙ୍କର ରିଲେଟିଭ୍ ଯେତେକ ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କୁ ପୁଟ୍ କରିବେ। ଏଠି ଆପଣଙ୍କର ଜେଣ୍ଡର ରହିଲା। ତାପରେ ଜେଣ୍ଡର ପରେ ଆପଣ କ'ଣ କରିବେ ନା ଡେଟ୍ ଅଫ୍ ବାର୍ଥ ରହିବ। ଡେଟ୍ ଅଫ୍ ବାର୍ଥ ପରେ ଆପଣଙ୍କର ଏଠି ଯିଏ ଏଠି ତ ହେଡ଼୍ ରହିବେ, ତାଙ୍କର ସହିତ ସମ୍ପର୍କ ଯାହା ଏଠି ସବୁ ପୁଟ୍ ହେବ। ତାପରେ ଏଠି ଦେଖନ୍ତୁ, ତାପରେ ଏଠି ଏପିକ୍ ନମ୍ବର। ଏପିକ୍ ନମ୍ବର ମାନେ ହେଉଛି ଆପଣଙ୍କର ଭୋଟର କାର୍ଡ଼ ଆଇଡ଼ିର ନମ୍ବର ରହିବ। ତାପରେ ଏଠି ଆଧାର କାର୍ଡ଼ ନମ୍ବର ରହିବ। ଯଦି ଆପଣଙ୍କର ଆଧାର କାର୍ଡ଼ ଆସିନି, ତାହେଲେ ଏନରୋଲମେଣ୍ଟ ନମ୍ବର ଯଦି ଅଛି ବି ଆପଣ ପୁଟ୍ କରିପାରିବେ। ଏତେ ମ୍ୟାଣ୍ଡେଟୋରୀ ନୁହଁ, ତଥାପି ପକାଇବାକୁ ଆପଣଙ୍କୁ ପଡ଼ିବ। ତା ବାଦେ ଆପଣ ଏଠି ଫାଦରଙ୍କ ନାଁ ଆଉ ସ୍ପାଉସ୍ ନାଁ ଲେଖିବେ। ଆଉ ଏଠି ମଧ୍ୟ ଆପଣ କ'ଣ କରିବେ ନା ଓଡ଼ିଆରେ ମଧ୍ୟ ଲେଖିପାରିବେ। ଓଡ଼ିଆ ପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ ଟୁଲ୍ସ ଦେଖାଉଛି, ଯେଉଁଥିରେ କି ଆପଣ ଓଡ଼ିଆରେ ମଧ୍ୟ ସେଗୁଡ଼ିକ ନାଁ ଲେଖିପାରିବେ। ଗୁଗଲ୍ ଇନପୁଟ୍ ଟୁଲ୍ସ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖିବେ ଗୋଟେ ୱିଣ୍ଡୋଟେ ଓପନ୍ ହେବ। ୱିଣ୍ଡୋଟି ଦେଖନ୍ତୁ, ଏଇ ଫାଷ୍ଟ ଗୁଗଲ୍ ଇନପୁଟ୍ ଟୁଲ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ନୂଆ ୱିଣ୍ଡୋଟେ ଓପନ୍ ହେବ। ଓପନ୍ ହେଲା ପରେ ଟ୍ରାଏ ଇଟ୍ ଆଉଟ୍ ମାରିବେ। ଟ୍ରାଏ ଇଟ୍ ଆଉଟ୍ ମାରିଲା ପରେ ଆପଣ ଓଡ଼ିଆରେ ଏଠି ଲେଖିପାରିବେ। ତା ପୂର୍ବରୁ ଆପଣଙ୍କୁ ଏଇ ଇଂଲିଶ ଅପସନ୍ଟାକୁ ଓଡ଼ିଆ କରିବାକୁ ପଡ଼ିବ। ଓଡ଼ିଆ କଲା ପରେ ଏଠି ଆପଣ ଓଡ଼ିଆରେ ସବୁ ଜିନିଷ ଲେଖିପାରିବେ। ଦେଖନ୍ତୁ, ମୁଁ ଲେଖୁଛି PRAVAKR। ଦେଖନ୍ତୁ, ପ୍ରଭାକର, ଓଡ଼ିଆରେ ଏଇଟା ଟ୍ରାନ୍ସଲେଟ୍ ହେଲା। ତ ୟାକୁ ଏଠୁ କପି ପେଷ୍ଟ କରିକି ଆପଣ ଲେଖିପାରିବେ। ତ ଏଇଭଳି ଆପଣ ଓଡ଼ିଆରେ ମଧ୍ୟ ଏଠି ଲେଖିପାରିବେ। ତ ଚାଲନ୍ତୁ, ଆମେ ଏ ଫର୍ମ ଗୁଡ଼ିକ ଫିଲ୍ଅପ୍ କରିନେବା। ଆଉ ଗୋଟେ କଥା ଦେଖିଦିଅନ୍ତୁ, ଯଦି ଆପଣଙ୍କ ଫ୍ୟାମିଲିରେ କ୍ରିକେଟ୍ ପ୍ଲେୟାରଠୁ ଅଧିକା ଫ୍ୟାମିଲି ଅଛନ୍ତି, ତ ଆମର ଏଠି ପ୍ଲସ୍ କ୍ଲିକ୍ କରିକି ଆହୁରି ମଧ୍ୟ ମେମ୍ବର୍ସ ଆଡ଼୍ କରିପାରିବେ। ତା ବାଦ ହେଉଛି ଦେଖନ୍ତୁ ଆପ୍ଲିକାଣ୍ଟ ନେମ୍। ଏଠି ଆପଣ ଅନ୍ନପୂର୍ଣ୍ଣା ବେହେରା ହିଁ ରଖିବେ, ଯେଉଁଟାକି ଆପଣଙ୍କର ମହିଳାଙ୍କ ନାଁ ହିଁ ରହିବ। ତ ଏଠି କ୍ଲିକ୍ କରିବେ। ତାପରେ ଆପଣ ଯଦି ଚାହିଁବେ ବି ଆପଣ ଏଠି ଦେଖନ୍ତୁ ଡିଲିଟ୍ ଫ୍ୟାମିଲି ମେମ୍ବର ବି କରିପାରିବେ। ତାପରେ ସରିଗଲା ଫର୍ମ ଫିଲ୍ଅପ୍। ତ ଏପରେ ଆମେ ନେକ୍ସଟ ଉପରେ ସବୁ ଠିକ୍ଠାକ୍ ଏବେ ଆମେ ଫିଲ୍ଅପ୍ କରିଦେଇଛେ। ଫିଲ୍ଅପ୍ ସବୁ ଠିକ୍ଠାକ୍ ହେଇଯାଇଛି। ଫିଲ୍ଅପ୍ କଲା ପରେ ଆମେ କ'ଣ କରିବା ନା ଏଥର ନେକ୍ସଟକୁ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଅଛି, ଇଲେକ୍ଟ୍ରିସିଟି କନଜ୍ୟୁମର୍ ଅଛି, ଆପଣ ଯଦି ନେଇଛନ୍ତି କିଛି କନେକ୍ସନ୍ LPG। ଆଉ ଦେଖନ୍ତୁ, ଏଠି ମୋବାଇଲ୍ ନମ୍ବର ହେଉଛି ମ୍ୟାଣ୍ଡେଟୋରୀ, ଆଉ ଅଲଗା ସବୁ ନ ଦେଲେ ଚଳିବ, କିନ୍ତୁ ମୋବାଇଲ୍ ନମ୍ବର ଦେବା ନିହାତି ଦରକାରୀ। ତ ଏଠି ଆପଣ କ'ଣ କରିବେ ନା ଆପଣଙ୍କର ଯଦି ଅଛି କିଛି କନେକ୍ସନ୍, ଦେଖନ୍ତୁ ଏଠି ସେସୁ ନେସ୍କୋ ଅଛି, ତ ଆପଣ ଇଲେକ୍ଟ୍ରିସିଟି ସେସୁ ହିସାବରେ ଦେଇପାରିବେ। ତ ଏସବୁ ଜିନିଷ ଗୁଡ଼ିକ ଆପଣ ଫିଲ୍ଅପ୍ କରିପାରିବେ। ତାପରେ ଏଠି ଇଲେକ୍ଟ୍ରିକ୍ ଡିଭିଜନ୍ ଆଉ ଇଲେକ୍ଟ୍ରିକାଲ୍ କନଜ୍ୟୁମର୍ ଓନର୍ ଆଉ ଏସବୁ ଜିନିଷ ଗୁଡ଼ିକ ଆପଣ ଫିଲ୍ଅପ୍ କରିପାରିବେ। ତାପରେ ଏଠି ଆପଣଙ୍କର ଗ୍ୟାସ୍ ଯାହା ଅଛି, ଗ୍ୟାସ୍ ବି ମଧ୍ୟ ଫିଲ୍ଅପ୍ କରିପାରିବେ। ଗ୍ୟାସ୍ ଫିଲ୍ଅପ୍ କରିନେବେ। ତାପରେ ଏଠି LPG distributor ନାଁକୁ ଫିଲ୍ଅପ୍ କରିନେବେ। କନେକ୍ସନ୍ ଓନର୍ ଯିଏ ଅଛନ୍ତି ତାଙ୍କ ନାଁ ଲେଖିବେ ଏବଂ କନଜ୍ୟୁମର୍ ନେମ୍ ଟିକେ ପୁଟ୍ କରିନେବେ। ତାପରେ ରେସିଡେନ୍ସ ପ୍ରୁଫ୍ ଆପଣ ଏଠି ଆଧାର କାର୍ଡ଼ ହିଁ ରଖିବେ ଆଉ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ମଧ୍ୟ ଆଧାର କାର୍ଡ଼ ହିଁ ରଖିବେ। ତାପରେ ଏଠି ମୋବାଇଲ୍ ନମ୍ବର ପୁଟ୍ କରିବେ ଆଉ ଯାହାର ଯେଉଁ ମହିଳାଙ୍କ ନାଁରେ ଆପ୍ଲାଏ କରୁଛନ୍ତି ତାଙ୍କ ନାଁ ହିଁ ଏଠି ରଖିବେ। ତାପରେ ଏଠି ଆପଣ ଦେଖନ୍ତୁ, ଏଠି ଅଟୋ କରାଇ ଇନକ୍ଲୁଜନ୍ କ୍ରାଇଟେରିଆ ଯେହେତୁ ଆମର କିଛି ମ୍ୟାଚ୍ କରୁନି, ତ ଏନ୍ ହିଁ ରଖିବା, not applicable. Not applicable ରଖିଲେ ଏଗୁଡ଼ା ସବୁ କଟିଯିବ। ତାପରେ ଆପଣ ଦେଖିବେ ଆପଣଙ୍କର ବ୍ୟାଙ୍କ ନେମ୍ ଆପଣ ଦେଇପାରିବେ। ଯେଉଁ ମହିଳାଙ୍କ ନାଁରେ ଅଛି ତାଙ୍କର ବ୍ୟାଙ୍କ ନେମ୍ ଫିଲ୍ଅପ୍ କରିବେ, ଆଉ IFSC code ସେଇ ବ୍ରାଞ୍ଚର ଦେବେ ଏବଂ ଆକାଉଣ୍ଟ ନମ୍ବର ଦେବେ ଏବଂ ଆକାଉଣ୍ଟ ଯିଏ ହୋଲ୍ଡ କରୁଛନ୍ତି, ମାନେ ସେଇ ମହିଳାଙ୍କର ଆକାଉଣ୍ଟ ନମ୍ବର ଆପଣ ଦେବେ। ଚାଲନ୍ତୁ ଫିଲ୍ଅପ୍ କରିନେବା। ଏବେ ଆକାଉଣ୍ଟ ନମ୍ବରଟି ମଧ୍ୟ ଆମର ଫିଲ୍ଅପ୍ ହୋଇଗଲା। ତ ବର୍ତ୍ତମାନ ଆମେ ଏବେ କ'ଣ କରିବା? ସେଭ୍ ଉପରେ କ୍ଲିକ୍ କରିବା। ସେଭ୍ କଲା ପରେ ଆପଣଙ୍କୁ ଗୋଟିଏ ଆକ୍ନୋଲେଜମେଣ୍ଟଟି ମିଳିବ। ସେ ଆକ୍ନୋଲେଜମେଣ୍ଟଟିକୁ ଆପଣଙ୍କୁ ରଖିବାକୁ ପଡ଼ିବ। 2-3 ମାସ ପରେ ଆପଣଙ୍କୁ ତାଙ୍କ ତରଫରୁ କଲ୍ ଆସିବ। ଯଦି ଆପଣଙ୍କ ଭେରିଫିକେସନ୍ ସବୁ ଠିକ୍ଠାକ୍ ରୁହେ, ତେବେ ଆପଣଙ୍କୁ ଆପଣଙ୍କର ରାସନ କାର୍ଡ଼ଟି ମିଳିଯିବ। ଏବେ ତ ମୁଁ ଆପଣଙ୍କୁ ସବୁ ପ୍ରୋସେସ୍ ବତେଇ ସାରିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।